ନୂଆ ନୂଆ ଖବର ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏନ୍ଜି ଅପଡେଟ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯେବେ ବି କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କୁ ନୋଟିଫିକେସନ୍ ମାଧ୍ୟମରେ ଜଣାପଡ଼ିଯିବ।
ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଏନ୍ଜି ଅପଡେଟ୍କୁ। ତେବେ ଦର୍ଶକ ବନ୍ଧୁ, ଆଜି ଆମେ କଥା ହେବା ଓଡ଼ିଶାର ବହୁ ଚର୍ଚ୍ଚିତ ସିରିଏଲ୍ ଅଭିନେତ୍ରୀ ଦେବିକାଙ୍କ ବିଷୟରେ। ମୋ ଜେଜେମା ସିରିଏଲରୁ ନିଜର ଅଭିନୟ କ୍ୟାରିୟର ଆରମ୍ଭ କରିଥିବା ଦେବିକା ପରେ ପରେ ନିଜର ଅଭିନୟ ପାଇଁ ଘରେ ଘରେ ପରିଚିତ ହୋଇଯାଇଥିଲେ। ତେବେ ମୋ ଜେଜେମା ସିରିଏଲ ସରିଲା ପରେ ସେ ଜ୍ୱାଇଁ ନମ୍ବର ୱାନ୍ ସିରିଏଲରେ ଦେଖିବାକୁ ମିଳିଥିଲେ, କିନ୍ତୁ କିଛି ଦିନ ପରେ ସେ ସିରିଏଲଟି ମଧ୍ୟ ସେ ଛାଡ଼ି ଦେଇଥିଲେ। ତେବେ ତାଙ୍କର ଆଗକୁ ଆସୁଛି ଏକ ସିରିଏଲ, ଯାହାର ସୁଟିଂରେ ସେ ଏବେ ବ୍ୟସ୍ତ ଅଛନ୍ତି। ତେବେ ଏହି ସିରିଏଲର ସୁଟିଂ ସେଟ୍ର ଏକ ଫଟୋ ଏବେ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଦେବିକା ବେଦୀରେ ବସିଛନ୍ତି ଏବଂ ତାଙ୍କର ବାହାଘର ହେଉଛି। ତେବେ ଏହି ଫଟୋଟିକୁ ଏବେ ସେୟାର କରି କହୁଛନ୍ତି ଯେ ଦେବିକା କୁଆଡ଼େ ବିବାହ କରିଛନ୍ତି। ତେବେ ଆମେ ଆପଣଙ୍କୁ କହୁଛୁ, ଏଇଟା ତାଙ୍କର real life photo, real life photo ନୁହେଁ। ତେବେ ସିରିଏଲଟି ଏକ ଘରୋଇ କାହାଣୀ ଉପରେ ଆଧାରିତ ଏବଂ ବହୁତ ଶୀଘ୍ର ସିରିଏଲଟି ପ୍ରସାରିତ ହେବାକୁ ଯାଉଛି। ତେବେ ଆପଣଙ୍କୁ ଯଦି ଦେବିକାଙ୍କର ଅଭିନୟ ଭଲ ଲାଗିଥାଏ, ତେବେ ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ଆମର ସବୁ ନୋଟିଫିକେସନ୍ ପାଇପାରିବେ। ଧନ୍ୟବାଦ।